ଆଜିକାର ଭୌତିକ ବିଜ୍ଞାନ ଅନଲାଇନ୍ କାଳାଂଶରେ ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ଆଜିକାର ଆଲୋଚ୍ୟ ବିଷୟ ଅଛି, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? Is matter around us pure? ତ ଆମେ ବଜାରରୁ କିଣୁଥିବା କ୍ଷୀର, ଘିଅ, ଲହୁଣୀ, ଲୁଣ, ମସଲା, ପିଇବା ପାଣି ବା ଫଳରସ ଆଦି ବିଶୁଦ୍ଧ ବୋଲି ଜାଣିବା କିପରି? ନା, ବଜାରରୁ କିଣି ଆଣୁଥିବା ଖାଦ୍ୟ ବା ପାନୀୟ ପ୍ୟାକେଟ ଉପରେ କେବେ ବିଶୁଦ୍ଧ ଲେଖା ହୋଇଥିବା ଲକ୍ଷ୍ୟ କରିଛ କି? ଜଣେ ସାଧାରଣ ମଣିଷ ପାଇଁ ବିଶୁଦ୍ଧର ଅର୍ଥ ହେଉଛି କୌଣସି ଅପମିଶ୍ରଣ ନଥିବା। ମାତ୍ର ଜଣେ ବୈଜ୍ଞାନିକ ପାଇଁ ଏହି ସମସ୍ତ ଜିନିଷ ବା ବସ୍ତୁଗୁଡ଼ିକ ପ୍ରକୃତ ପକ୍ଷେ ବିଭିନ୍ନ ପଦାର୍ଥର ମିଶ୍ରଣ ଅଟେ ଓ ବିଶୁଦ୍ଧ ନୁହେଁ। ଉଦାହରଣ ସ୍ୱରୂପ କ୍ଷୀର। କ୍ଷୀର ହେଉଛି ଜଳ, ସ୍ନେହସାର, ପୃଷ୍ଟିସାର ଆଦିର ମିଶ୍ରଣ। ତେଣୁ ଜଣେ ବୈଜ୍ଞାନିକ ଯେତେବେଳେ କୌଣସି ଏକ ବସ୍ତୁକୁ ବିଶୁଦ୍ଧ ବୋଲି କହିଥାନ୍ତି, ତାହାର ଅର୍ଥ ହେଉଛି ସେହି ବସ୍ତୁର ପ୍ରତ୍ୟେକ ଅଣୁଗୁଡ଼ିକର ରାସାୟନିକ ଗୁଣ ସମାନ। ଗୋଟିଏ ବିଶୁଦ୍ଧ ବସ୍ତୁ କେବଳ ଏକ ପ୍ରକାର ଅଣୁକୁ ନେଇ ଗଠିତ। ଏ ଉପରେ ଦେଖିବା। ତେଣୁ ବିଶୁଦ୍ଧ ପଦାର୍ଥର ସଂଜ୍ଞାଟି ହେବ କ'ଣ ନା, ଏ ଯେଉଁ ବୈଜ୍ଞାନିକମାନଙ୍କ ମତରେ ଏକ ପ୍ରକାର ଅଣୁକୁ ନେଇ ଗଠିତ ପଦାର୍ଥକୁ ବିଶୁଦ୍ଧ ପଦାର୍ଥ କହିବା। ବା ମିଶ୍ରଣ କ'ଣ? What is a mixture? ମିଶ୍ରଣ ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ ହୋଇଥାଏ। କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ବସ୍ତୁର ଉପାଦାନ ଗୁଡ଼ିକୁ ଅନ୍ୟ ପ୍ରକାରର ପଦାର୍ଥ ଉତ୍ପନ୍ନ କରାଯାଇପାରିବ ନାହିଁ। ଆମେ ଜାଣୁ ଯେ ଜଳରେ ଦ୍ରବୀଭୂତ ସୋଡ଼ିୟମ କ୍ଲୋରାଇଡକୁ ବାଷ୍ପୀଭବନ ଭଳି ଭୌତିକ ପ୍ରକ୍ରିୟା ଦ୍ୱାରା ଜଳରୁ ଅଲଗା କରାଯାଇପାରିବ। ମାତ୍ର ସୋଡ଼ିୟମ କ୍ଲୋରାଇଡ ନିଜେ ଏକ ବସ୍ତୁ, ଯାହା ରାସାୟନିକ ଉପାଦାନ ଗୁଡ଼ିକ ଭୌତିକ ପ୍ରକ୍ରିୟା ଦ୍ୱାରା ଅଲଗା କରାଯାଇପାରିବ ନାହିଁ। ସେହିପରି ଚିନି ଏକ ବସ୍ତୁ ଅଟେ, କାରଣ ଏହା କେବଳ ଗୋଟିଏ ପ୍ରକାର ବିଶୁଦ୍ଧ ପଦାର୍ଥରେ ଗଠିତ ଏବଂ ଏହାର ସଂଯୋଜନ ସମସ୍ତ ଅଂଶରେ ସମାନ ଅଟେ। ମୃଦୁ ପାନୀୟ ଓ ମାଟି ଗୋଟିଏ ପ୍ରକାର ବସ୍ତୁକୁ ନେଇ ଗଠିତ ହୋଇନଥାଏ। ଗୋଟିଏ ବସ୍ତୁର ଉତ୍ସ ଯାହା ହେଉନା କାହିଁକି, ଏହାର ଲକ୍ଷଣ ସୂଚକ ଧର୍ମମାନ ସର୍ବଦା ସମାନ ରହିଥାଏ। ତେଣୁ ଆମେ କହିପାରିବା ଯେ ମିଶ୍ରଣରେ ଏକାଧିକ ବସ୍ତୁ ରହିଥାଏ। ମିଶ୍ରଣର ପ୍ରକାର ଭେଦ, ଟାଇପ୍ସ ଅଫ୍ ମିକ୍ସଚର। ଗୋଟିଏ ମିଶ୍ରଣ ଯେଉଁ ପ୍ରକାର ଉପାଦାନମାନଙ୍କୁ ନେଇ ଗଠିତ, ସେମାନଙ୍କର ଗୁଣକୁ ଭିତ୍ତି କରି ମିଶ୍ରଣକୁ ଭିନ୍ନ ଭିନ୍ନ ପ୍ରକାରରେ ବିଭକ୍ତ କରାଯାଇପାରିବ। ଠିକ୍ ଅଛି, ଏହା ଉପରେ ବର୍ତ୍ତମାନ ମୁଁ ଆଗ ଦେଖେଇବି, ତାପରେ ଆଲୋଚନା କରିବା। ପ୍ରଥମ ବିକର ଓ ଦ୍ୱିତୀୟ ବିକରରେ ଥିବା ମିଶ୍ରଣର ସଂଯୋଜନ ମିଶ୍ରଣର ସବୁ ଅଂଶରେ ସମାନ ଅଟେ। ତେଣୁ ଏହି ପ୍ରକାର ମିଶ୍ରଣକୁ ସମଜାତୀୟ ମିଶ୍ରଣ ବା ଦ୍ରବଣ କୁହାଯାଏ। ଏହାର ଆଉ କେତେକ ଉଦାହରଣ ହେଲା ଚିନି ପାଣି, ଲୁଣ ପାଣି ଇତ୍ୟାଦି। ପ୍ରଥମ ବିକର ଓ ଦ୍ୱିତୀୟ ବିକରର ଦ୍ରବଣର ରଙ୍ଗକୁ ଏବେ ତୁଳନା କର। ଦେଖାଯାଉଛି କ'ଣ ନା ସେମାନଙ୍କର ରଙ୍ଗର ଗାଢ଼ତା ପୃଥକ ଲାଗୁଛି। ଏଥିରୁ ସ୍ପଷ୍ଟ ହେଲା ଯେ ଏକ ସମଜାତୀୟ ମିଶ୍ରଣର ସଂଯୋଜନ ପରିବର୍ତ୍ତନଶୀଳ ହୋଇପାରେ। ତାପରେ ଆମେ ଯେଉଁ ତୃତୀୟ ପ୍ଲେଟ୍ ଏବଂ ଚତୁର୍ଥ ପ୍ଲେଟ୍ରେ ଭିନ୍ନ ପ୍ରକାରର ମିଶ୍ରଣ ନେଇଥିଲେ, ସେଠୁ କ'ଣ ପାଇଲେ ନା ଯେଉଁଥିରେ ଅଲଗା ଅଲଗା ଅଂଶ ରହିଛି ଓ ଏପରି ମିଶ୍ରଣକୁ ଅସମଜାତୀୟ ମିଶ୍ରଣ କୁହାଯାଏ, କାହିଁକି ନା ତାର ସବୁ ଅଂଶରେ ସଂଯୋଜନ ସମାନ ନାହିଁ। ତେଣୁ ସେ ପ୍ରକାର ମିଶ୍ରଣକୁ ଅସମଜାତୀୟ ମିଶ୍ରଣ କୁହାଯାଏ। ଏହାର କେତେକ ଉଦାହରଣ ହେଲା ସୋଡ଼ିୟମ କ୍ଲୋରାଇଡ୍ ଓ ଲୁହାଗୁଣ୍ଡର ମିଶ୍ରଣ, ଲୁଣ ଓ ଗନ୍ଧକର ମିଶ୍ରଣ ଏବଂ ତେଲ ଓ ଜଳର ମିଶ୍ରଣ। ଚିତ୍ର ଏରେ ବିକରରେ 200 ml ଜଳରେ 1 ଚାମଚ କପର ସଲଫେଟ୍ ମିଶ୍ରଣ ଓ ଚିତ୍ର ବିରେ ଥିବା ବିକରରେ 200 ml ଜଳରେ 2 ଚାମଚ କପର ସଲଫେଟ୍ ମିଶ୍ରଣ ନିଆଯାଇଛି ଏବଂ ଚିତ୍ର ସିରେ ଜଳ ଓ ଚକ୍ ଗୁଣ୍ଡର ମିଶ୍ରଣ, ଠିକ୍ ସେହିପରି ଚିତ୍ର ଡିରେ ଜଳ ଓ କ୍ଷୀରର ମିଶ୍ରଣ ନିଆଯାଇଅଛି। ତ ଏ ସମସ୍ତ ମିଶ୍ରଣକୁ କାଚ ରଡ୍ ସାହାଯ୍ୟରେ ଗୋଳାଯାଉ। ତାପରେ ଦେଖ, ମିଶ୍ରଣର କଣିକା ଗୁଡ଼ିକ ଆଖିକୁ ଦେଖାଯାଉଛନ୍ତି କି? କ'ଣ ଦେଖାଗଲା ନା ଚିତ୍ର ଏ, ବି ଓ ଡିରେ ମିଶ୍ରଣର କଣିକା ଗୁଡ଼ିକ ଆଖିକୁ ଦେଖାଯାଉ ନାହାନ୍ତି, କିନ୍ତୁ ଚିତ୍ର ସିରେ ମିଶ୍ରଣର କଣିକା ଗୁଡ଼ିକ ଆଖିକୁ ଦେଖାଯାଉଛନ୍ତି। ଏହି ମିଶ୍ରଣ ଗୁଡ଼ିକରେ ଗୋଟିଏ ଟର୍ଚ୍ଚରୁ ନିର୍ଗତ ଆଲୋକ ରଶ୍ମିକୁ ମିଶ୍ରଣ ଉପରେ ଗୋଟିଏ ପଟରୁ ପକାଇବା ଏବଂ ଅନ୍ୟ ପଟକୁ ଲକ୍ଷ୍ୟ କରିବା। ଦେଖିବା ଯେ ମିଶ୍ରଣ ଏ, ବି ରେ ଆଲୋକ ରଶ୍ମିର ଗତିପଥ ଦେଖାଯାଉ ନାହିଁ। ମିଶ୍ରଣ ସି ଓ ଡି ରେ ଆଲୋକର ଗତିପଥ ଦୃଶ୍ୟମାନ ହେଉଅଛି। କିଛି ସମୟ ମିଶ୍ରଣକୁ ସ୍ଥିର କରି ରଖିଲେ ମିଶ୍ରଣଟି ସ୍ଥିର ରହିଛି ନା ତାର କଣିକା ଗୁଡ଼ିକ ବିକରର ନିମ୍ନରେ ବସି ଯିବା ପାଇଁ କିଛି ସମୟ ଆବଶ୍ୟକ କରୁଛି, ତାହା ଦେଖ। ଏବଂ ଏଠୁ ଦେଖାଗଲା ଯେ ଚିତ୍ର ଏ, ବି ଓ ସିରେ ଥିବା ମିଶ୍ରଣ ସ୍ଥିର ରହୁଛି ଏବଂ ଡିରେ ମିଶ୍ରଣର କଣିକା ଗୁଡ଼ିକ ତଳେ ବସିଯାଇଅଛି। ଏଇ ଯେଉଁ ମିଶ୍ରଣ ଏ, ବି, ସି, ଡି, ଏ ଚାରୋଟି ମିଶ୍ରଣକୁ ବର୍ତ୍ତମାନ ଆମେ ଫିଲ୍ଟର ପେପର ଦ୍ୱାରା ତାକୁ ଛାଣିବା। ତେବେ ମିଶ୍ରଣ ଗୁଡ଼ିକୁ ଫିଲ୍ଟର କାଗଜ ବ୍ୟବହାର କରି ଛାଣିଲେ କ'ଣ ଦେଖାଯିବ ନା ଫିଲ୍ଟର କାଗଜରେ କିଛି ଅବଶେଷ ରହୁଛି କି ନାହିଁ ତାହା ଦେଖିବା। ତ ଏହି ପରୀକ୍ଷଣରୁ ଦେଖାଯିବ କ'ଣ ନା ଏ, ବି ଓ ସି, ଏ, ବି ଓ ସିରେ ଥିବା ମିଶ୍ରଣ ଗୁଡ଼ିକରେ ଫିଲ୍ଟର କାଗଜ ରେ ଅବଶେଷ, ସରି, ଏ ସି ଯେଉଁ କହିଲି, ସି ତ ଚକ୍ ଗୁଣ୍ଡ ଆଉ ଜଳର ମିଶ୍ରଣ ଥିଲା। ତେଣୁ ଏ, ବି ଓ ଡି ମିଶ୍ରଣରେ ଫିଲ୍ଟର କାଗଜ ଉପରେ ଅବଶେଷ ରହୁନାହିଁ, ମାତ୍ର ସି ମିଶ୍ରଣରେ ଅବଶେଷ ଫିଲ୍ଟର କାଗଜ ଉପରେ ରହୁଅଛି। ତେଣୁ ଏହି ସବୁ ପରୀକ୍ଷଣରୁ ଦେଖାଗଲା ଯେ ପରୀକ୍ଷଣ ଏ, ବି ଗୋଟିଏ ଲେଖାଏଁ ଦ୍ରବଣ ଏବଂ ପରୀକ୍ଷଣ ଯେଉଁ ଆମର ସି ଆସିଲା, ସିଟା ହେଉଛି ଗୋଟେ ସସ୍ପେନ୍ସନ୍ ଏବଂ ପରୀକ୍ଷଣ ଡିଟା ହେଉଛି କଲଏଡ଼, ଯେଉଁଟାକି କ୍ଷୀର ଜଳର ମିଶ୍ରଣ ତାହା ହେଲା କଲଏଡ଼ ଏବଂ ଚକ୍ ଗୁଣ୍ଡ ଓ ଜଳର ମିଶ୍ରଣ ତାହା ହେଲା ସସ୍ପେନ୍ସନ୍, ଆଉ କପର ସଲଫେଟ୍ ଓ ଜଳର ମିଶ୍ରଣ ତାହା ହେଲା ଦ୍ରବଣ। ତୁମ ପାଇଁ ଘର ପାଠ ରହିଲା, ବିଶୁଦ୍ଧ ପଦାର୍ଥ କାହାକୁ କୁହାଯାଏ, ମିଶ୍ରଣ କ'ଣ, ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଲେଖ। ଏହା ତମେ କରିବ। ଯଦି ଏଥିରେ କାହାର କୌଣସି ସନ୍ଦେହ ଥାଏ ତାହେଲେ ମୋତେ ଫୋନ୍ କରି ଜଣାଇବ, ମୁଁ ତାହା କ୍ଲିଅର କରିବି। ଆଜି ପାଇଁ ଏଇ ଅନଲାଇନ୍ କ୍ଲାସ୍ ଏତିକିରେ ରଖୁଛି। ଧନ୍ୟବାଦ।